ମଇଁଷି ଧରି ଯେତେବେଳେ ଜୋରକୁ କ୍ରସ୍ କରୁଥିଲେ, ସେତେବେଳେ କୁମ୍ଭୀର ଝାମ୍ପି ନେଲା ମଇଁଷିକୁ ନୁହେଁ ବରଂ ଜଣେ ବ୍ୟକ୍ତିଙ୍କୁ, ଏବଂ ସେ ବ୍ୟକ୍ତିଙ୍କର ନାଁ ହେଉଛି ଅଜମ୍ବର। ଯେତେବେଳେ ବୃଦ୍ଧ ଜଣଙ୍କ ମଇଁଷି ଚରେଇବାକୁ ଯାଆନ୍ତି ଏବଂ ଜୋର ଦେଇକି ଆସୁଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଏଇ ଜୋରରେ କୁମ୍ଭୀର ଛକିକି ରହିଛି ଏବଂ ତାଙ୍କୁ ଟାଣି ନେଇଯିବ। ଏପର୍ଯ୍ୟନ୍ତ ଖୋଜାଖୋଜି ପରେ ବି ବୃଦ୍ଧଙ୍କର କୌଣସି ସନ୍ଧାନ ପାଇପାରୁନି ଓଡ୍ରାଫ୍ ଟିମ୍। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଡଙ୍ଗା ସାହାଯ୍ୟରେ ତାଙ୍କୁ ଖୋଜା ଚାଲିଛି ଏ ଜୋର ଭିତରେ, ଏବଂ ଏଠି ଯେ କୁମ୍ଭୀର ଅଛି ତାହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ, ଲୋକଙ୍କ ଭିତରେ ମଧ୍ୟ ବିଚଳିତ ମନୋଭାବ ଦେଖିବାକୁ ମିଳିଛି ଏବଂ ସେମାନେ ଭୟରେ ଆଉ ସେ ଅଞ୍ଚଳ ମାଡୁନାହାନ୍ତି। କିନ୍ତୁ ବୃଦ୍ଧ ଜଣଙ୍କୁ କୁମ୍ଭୀର କୁଆଡ଼େ ନେଲା, ଏବେ ସେ ଖୋଜାଖୋଜିରେ ଲାଗିଛି ଓଡ୍ରାଫ୍ ଟିମ୍। ଯାହା ଆପଣ ଦେଖିପାରୁଛନ୍ତି, ବୋର୍ଡ ସାହାଯ୍ୟରେ ଓଡ୍ରାଫ୍ ଖୋଜିବା ପାଇଁ ଚେଷ୍ଟା କରୁଛି। ନା ମଇଁଷିର ସନ୍ଧାନ ମିଳୁଛି ନା ଅଜମ୍ବର ନାୟକଙ୍କର। ଅଜମ୍ବର ନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମଇଁଷି ଧରିକି ଜୋର ପାରି ହେଉଥିବା ବେଳେ ତାଙ୍କୁ ଝାମ୍ପି ନେଇଥିଲା କୁମ୍ଭୀର। ବନମାଳୀ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, କୌଣସି ପ୍ରକାର ସନ୍ଧାନ ମିଳିଲାଣି କି ଅଜମ୍ବରଙ୍କର?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ବର୍ତ୍ତମାନ ଘଟଣା ଘଟିବାକୁ ପାଖାପାଖି 3 ଘଣ୍ଟା ବିତିଗଲାଣି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କଥା କୁହନ୍ତୁ ବା ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ବୋଟ ସାହାଯ୍ୟରେ ବର୍ତ୍ତମାନ ଖରସ୍ରୋତା ନଦୀରେ ଖୋଜାଖୋଜି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ ଅଜାମ୍ବରଙ୍କର।
ବନମାଳୀ, ସେ ମଇଁଷି ବି କଣ ନାହିଁ କି?
ଆଉଥରେ ପ୍ରଶ୍ନ ଟିକେ
ମଇଁଷି ଧରିକି ଯେତେବେଳେ ଜୋର ପାରି ହେଉଥିଲେ, ଯେତେବେଳେ କୁମ୍ଭୀର ଝାମ୍ପି ନେଇଥିଲା ବୃଦ୍ଧଙ୍କୁ, ମଇଁଷିକୁ ବି ଝାମ୍ପି ନେଇଛି କି?
ନାଇଁ, ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଏଇ ଯୋଉ ଖରସ୍ରୋତା ନଦୀକୁ ସଂଯୋଗ ହେଇଛି ଗୋଟେ ପାନିଆ ଯୋଡ ବୋଲି କହୁଛନ୍ତି, ସେଇ ଯୋଡରେ ତାଙ୍କର ଯୋଉ ମଇଁଷି ରହିଛି, ନିଜର ମଇଁଷି ରହିଛି, ସେମାନେ ମଇଁଷିକି ସେ ନଦୀ ପାର, ସେଇ ଯୋଉ ଯୋଡକୁ ପାର କରୁଥିବା ସମୟରେ ତ ଯେତେବେଳେ ମଇଁଷି ମାନେ ଚାଲି ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଗୋଟେ ଡଙ୍ଗା ଥିଲା, ସେ ଡଙ୍ଗାକୁ ନବାକୁ ଆସିଥିବା ସମୟରେ
ସେଠି ପୂର୍ବରୁ କଣ କେବେ କୁମ୍ଭୀରର ଉପସ୍ଥିତି ରୁହେ କି ବନମାଳୀ? ନା ନାଇଁ, ବର୍ଷା ପାଣି ଏତେ ବନ୍ୟା ପାଣି ଆସୁଛି, ସେଥିରେ କୁମ୍ଭୀର ଚାଲି ଆସିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଏ ଯୋଉ ଭିତରକନିକା ଅଭୟାରଣ୍ୟ କଥା କୁହନ୍ତୁ, ଯୋଉଠି କୁମ୍ଭୀର ଚାଷ କରାଯାଉଛି, ଖୋଳା ନଦୀ ରହିଛି, ତ ସେ ନଦୀକୁ ଏଇ ଯୋଉ ଖରସ୍ରୋତା ନଦୀର ମୁହାଣ ସଂଯୋଗ ରହିଛି। ବିଭିନ୍ନ ସମୟରେ ଆମେ ଯଦି କହିବା ସେଇ ମୁହାଣ ଜରିଆରେ ଯୋଉ କୁମ୍ଭୀର ଗୁଡିକ ରହିଛି, ସେମାନେ ନଦୀ ଗର୍ଭକୁ ଚାଲି ଆସିଥାନ୍ତି, ନଦୀ ଅବବାହିକାକୁ ଚାଲି ଆସିଥାନ୍ତି। ବିଭିନ୍ନ ସମୟରେ ଯୋଉ ରହିଛନ୍ତି ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେତେବେଳେ ନଦୀକୁ ଗାଧେଇବାକୁ ଯାଉଛନ୍ତି ବା ଗାଈ ଚରେଇବାକୁ ଯାଉଛନ୍ତି ବା ମଇଁଷି ଚରେଇବାକୁ ଯାଉଛନ୍ତି, ତ ସେଇ ସମୟରେ କୁମ୍ଭୀର ଆକ୍ରମଣର ଶିକାର ହଉଛନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଯଦି କହିବା ଏମିତି ଅନେକ ଘଟଣା ମଧ୍ୟ ଘଟିଛି। କୁମ୍ଭୀର ମୁହଁରେ ଅନେକ ଜୀବନ ଯାଇଛି। ତା ସତ୍ତ୍ୱେ ମଧ୍ୟ ସଚେତନତାର ଅଭାବ ରହିଛି, ଯାହା ଫଳରେ ବିଭିନ୍ନ ସମୟରେ ଏ ଗୋଟେ ମୂଲ୍ୟବାନ ଜୀବନ ଯାଉଛି। ଆଜି ଯେମିତି ଗୋଟେ ଘଟଣାଟି ଘଟିଗଲା, ସଚେତନତାର ଅଭାବ ରହିଛି, କିନ୍ତୁ ଯୋଉ ବ୍ୟାପକ ସଚେତନତା
ସଚେତନ କରାଯାଉ, ଲୋକମାନେ ନିଜକୁ ସୁରକ୍ଷିତ ରଖନ୍ତୁ କୁମ୍ଭୀର ଦାଉରୁ। କିନ୍ତୁ ଆଶା କରିବୁ ଯେ ବୃଦ୍ଧ ଜଣଙ୍କର ସନ୍ଧାନ ତୁରନ୍ତ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।